କରିଛୁ, କହିଲୁ।
ଶୁଣ ବାବୁ, କହୁଛି ସେ କଥା ଗୁଡ଼ିକ। ଆରେ ବାପ ଶତ୍ରୁଘ୍ନ, ଶୁଣ ମନ ଦେଇ, ଯାହା ମୁଁ କରିଛି ତାହା କହୁଛି ବୁଝାଇ। ଧନ ମୋର ରେ, ରଥ ତୁହି ଥିଲ ମାମୁଁ ଘରରେ। ତୁମ୍ଭ ହିତ ପାଇଁ ଗଢ଼ି ତୁମ୍ଭ ମାତା ପାଶ, ବାଲ୍ୟକାଳୁ ତୁମ୍ଭ ଅନ୍ନ କରିଅଛି ଗ୍ରାସ। ତୁମ୍ଭ ଠାରେ ରେ ଛନ୍ଦ ନାହିଁ ମୋର ହୃଦୟରେ। ତୁମର ହିତ କାମନା କରୁଥାଏ ନୀତି, ସେ କାମନା ପୂର୍ଣ୍ଣ ମୋର ହୋଇଲା ଏ ପନ୍ତି। ବାପ ମୋର ରେ, ଯାହା ଇଚ୍ଛା ତାହା ଏବେ କର। ଏ ଅଯୋଧ୍ୟା କଟକରେ ରାଜନ ହୋଇଲ, ସିଂହାସନେ ବସି ସୁଖେ ପାଳ ପ୍ରଜାଗଣ। ମୋ ପାଇଁ ରେ କୋଠା ଏକ ତିଆରିବୁ ତୁହି ରେ। ମୁଁ ନଥିଲେ ରାମ ନିତେ ରାଜା ହୋଇଥାନ୍ତା, ଭିକ୍ଷା ଥାଳ ଧରି ବ୍ରତ ଦାଣ୍ଡରେ ବୁଲନ୍ତା। ମୋ ବୁଦ୍ଧିରେ ରେ ସତ୍ୟ କରାଇଲି ନୃପବରେ। ରାମ 14 ବର୍ଷ ଯାଏ ବନରେ ରହିବ, ଫଳମୂଳ ଖାଇ ଦୁଃଖେ ଦିନ କଟାଇବ। ବାନ୍ଧି ଜଟାରେ ତୁମ୍ଭ ପାଇଁ କଲି ହଟହଟାରେ। ନିଷ୍କଣ୍ଟକ ଭାବେ ତୁମ୍ଭେ ବ୍ରତେ କର ରାଜା, ସିଂହାସନେ ବସି ଦୁହେଁ ସୁଖେ ପାଳ ପ୍ରଜା। ମୋର ଧନରେ ନାରାୟଣ ବିଚାରଇ ମନରେ। ବାପ ଶତ୍ରୁଘ୍ନ, ଭରତ କେଉଁଠାରେ ଅଛି, ତାକୁ ଟିକେ ଡାକି ଆଣିଲୁ ମୋ ପାଖକୁ। ମୁଁ ତୁମ ପାଇଁ ଏ ମନ୍ତ୍ରଣା ଧ୍ୟାନ କରିଛି।
ଆଲୋ।
ପାଷାଣ୍ଡୀ, ତୁଇ କଲୁ ଏଡ଼େ କାଣ୍ଡ। ସୂର୍ଯ୍ୟ ବଂଶ ଲୁପ୍ତ ହେଲା ତୋ ମନ୍ତ୍ରଣାରେ।
ଯେଉଁ ରାମ।
ଯେଉଁ ରାମ ଶୋଭା ଦିଶୁଥିଲା ଏହି ଅଯୋଧ୍ୟା ଭୁବନେ, ଅନ୍ଧକାର କରେଇଲୁ ତୁହି ନଲିଲଜି ପାପିଷ୍ଠ କର୍ମରେ।
ଅନ୍ଧକାର। ପାପର ପ୍ରାୟଶ୍ଚିତ ତୁହି।
ପାପର ପ୍ରାୟଶ୍ଚିତ ତୁହି ଭୋଗିବୁ ବଳ ହସ୍ତେ। ତୋ ଯୋଗୁଁ ଶୂନ୍ୟ ହେଲା ଅଯୋଧ୍ୟା।
ତୋ ଯୋଗୁଁ ପିତା ଗଲେ ସ୍ୱର୍ଗପୁର। ତୋହ ଯୋଗୁଁ ପିତା ଗଲେ ସ୍ୱର୍ଗ।
ତୋ ଯୋଗୁଁ ପିତା ଗଲେ ମୋର ସ୍ୱର୍ଗପୁରେ।
ତୋହ ଯୋଗୁଁ।
ତୋ ଯୋଗୁଁ ଶୂନ୍ୟ ହେଲା ଅଯୋଧ୍ୟା ଭୁବନ।
ରାମ ରାମ।
ରାମ ରାମ ବୋଲୁଛନ୍ତି ଅଯୋଧ୍ୟାର ଜନେ।
ଦିବାନିଶି।
ଦିବାନିଶି କରନ୍ତି କ୍ରନ୍ଦନ।
କି ଭୋଜନ କି ଶୟନ।
କି ଭୟନ କି ଶୟନ ରହି ଅନାହାରେ।
ଗାଉଛନ୍ତି।
ଗାଉଛନ୍ତି ଦେଖ ଆଜି ରାମ ଗୁଣ ବୋଲି।
ହେଉ।
ହେଲେ ହେଉ ସ୍ତ୍ରୀ ହତ୍ୟା ଦୋଷ।
ନ
ନ ଛାଡ଼ିବି କେବେ ତୋତେ ଆଉ। ଇଷ୍ଟ ଦେବ ସ୍ମରଣା କର।
ରକ୍ଷା କର, ରକ୍ଷା କର କୈକେୟୀ ଜନନୀ, ନହେଲେ ଗଲା ମୋର ପ୍ରାଣ।
ଛାଡ଼ ଛାଡ଼।
ଛାଡ଼ ମନ୍ଥରାର କେଶ, ତୁମ୍ଭର ଅହିତ କାମନା କରିନାହିଁ ସେ, ହିତ ବାଞ୍ଛା କରୁଥାଏ ସର୍ବଦା ତୁମ୍ଭର।
ଓ ପାପିଷ୍ଠ ଜନନୀ।
ପାପିଷ୍ଠ ଜନନୀ, ଶଙ୍କୁଣି ହୋଇନ ତୁଇ ପିତାଙ୍କୁ ମାରିଲୁ।
ନହେଲେ କି?
ନହେଲେ କି ମରିଥାନ୍ତେ ପିତା।
ତୋହ ଯୋଗୁଁ।
ତୋ ଯୋଗୁଁ ରାମ ଗଲେ ବଣ।
ତୋହ ଦୁହି ତୁମ୍ଭ ଦୁଇ ଜଣ ଲାଗି।
ତୁମ୍ଭ ଦୁଇ ଜଣ ଲାଗି ଘଟିଲା କାଣ୍ଡ। ଏଠାକୁ ଆସିନ ତୁଇ ନିଷେଧ କରୁଛୁ।
ତୁମ୍ଭ ଦୁଇ
ତୁମ୍ଭ ଦୁଇ ଜଣଙ୍କର ଆଜ ଘେନିବି ପ୍ରାଣ।
ଘେନିବି। ବାପ।
ବାପ ଭରତ, ବାପ ଭରତ, ବାପ ଭରତ, ଆସି ରକ୍ଷା କର ଆମ ପ୍ରାଣ।
ନହେଲେ
ନଇଲେ ଶତ୍ରୁଘ୍ନ ହସ୍ତେ ଯିବଟି ପ୍ରାଣ। ଆସି ରକ୍ଷା କର ବାପ।
ଭାଇ ଶତ୍ରୁଘ୍ନ, ଛାଡ଼ ଛାଡ଼ ମନ୍ଥରାର କେଶ। ସ୍ତ୍ରୀ ବଦ୍ଧ ମାତୃ ହତ୍ୟା ଲାଗିବ ଆମ୍ଭଙ୍କୁ, ନହିଲେ ଖଣ୍ଡାଧାରେ କାଟିଥାନ୍ତି ମୁଣ୍ଡ।
ମାତା ବୋଲି।
ମାତା ବୋଲି ନ ଭାବନ୍ତି ମନେ। କିନ୍ତୁ ରାମଚନ୍ଦ୍ରେ ଶୁଣିଲେ ଏ କଥା, କି ବୋଲିଣ ବୋଲିବେ ଆମ୍ଭଙ୍କୁ, କ୍ଷମା ଦିଅ କହୁଅଛି।